ପରିଚୟ ଦିଅନ୍ତୁ।
ଅଭିମନ୍ୟୁ ମଲ୍ଲିକ।
କ'ଣ ଆଜିର ସମସ୍ୟା କ'ଣ ଅଛି?
ଏହା ଏକ ପ୍ରମୁଖ ସମସ୍ୟା। ସରକାରଙ୍କର, ମାନ୍ୟବର ରାଜ୍ୟ ସରକାରଙ୍କୁ ଅବଗତ ନୁହଁ, ଜାଣିବା ଦରକାର ଯେ କି ତୃଣମୂଳ ସ୍ତରରେ, ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ଲୋକଙ୍କର କିଭଳି ସମସ୍ୟା ଅଛି। ଆଜି ଏକ ପ୍ରମୁଖ ରାସ୍ତାର ସମସ୍ୟା, ଯେଉଁଠି ଦେଖିବ ରାସ୍ତା ନାହିଁ। ବିଗତ ଦିନ ଧରି ଆଜି ଲୋକ ଯାତାୟାତର ଅସୁବିଧା। ଆଜି ଯେଉଁଠି ରାସ୍ତା ନାହିଁ, ସେଠି ବିକାଶ କ'ଣ ହେଇଛି? ଯେଉଁଠି ରାସ୍ତା ନାହିଁ, ବିକାଶ କ'ଣ ହେଇଛି? ଆଜି ମୁଁ କହୁନି, ସତ୍ୟ। ଯେଉଁଠି ସମସ୍ୟା ପାଖରେ ଠିଆ ହେଇଛି, ଖଟିଆରେ ରୋଗୀକି ବୋହିଲି ମୁଁ ଦେଖାଉଛି, ମୁଁ ସେଇ ସମସ୍ୟା ପାଖରେ ଠିଆ ହେଇ କହୁଛି। ଏଇଟା ବାରଙ୍ଗ ବ୍ଲକ ଅନ୍ତର୍ଗତ କୋରକୋରା ଗ୍ରାମ ପଞ୍ଚାୟତ ବିସ୍ପଦାର ରାସ୍ତା, ମୁଖ୍ୟ ରାସ୍ତା। ଆଜି ଶହ ଶହ ପିଲା ମୋର ସ୍କୁଲ ଯାଉଛନ୍ତି ପାଠ ପଢ଼ିବାକୁ, ଚାଷୀ ଯାଉଛି ଚାଷ କ୍ଷେତ୍ରକୁ। ଆଜି ବୁଦ୍ଧିଜୀବୀ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ଠାରୁ ରୋଗୀ ପର୍ଯ୍ୟନ୍ତ ଏଇ ଜାଗାରେ ଯାଉଛନ୍ତି। ଯଦି କୌଣସି କାରଣବଶତଃ କୌଣସି ରୋଗ ଏଠି କୌଣସି ରୋଗୀ ରାତିରେ ପଡ଼ିଲା, ଯେଉଁ ଆପଣଙ୍କର ପ୍ରମୁଖ ବ୍ୟବସ୍ଥା ରଖିଛ ସ୍ୱାସ୍ଥ୍ୟ 108 ଯେଉଁ ବ୍ୟବସ୍ଥା, ଇଏ ପହଞ୍ଚି ପାରିବ ତ? ଆଜି ତମେ ବିକାଶର କଥା କହୁଛ, 50 ଲକ୍ଷ ଟଙ୍କା ଲେଖା ତମେ ଏକା ବାଣ୍ଟୁଛ ପଞ୍ଚାୟତରେ, ମନ୍ଦିର ନାଁରେ ଏଲାରେ ବାଣ୍ଟୁଛ। ମୁଁ ଅନୁରୋଧ କରୁଛି, ମୁଁ କାହା ବିରୁଦ୍ଧରେ କହୁନାହିଁ। ଆରେ ଥରେ ସମସ୍ୟା ଦେଖ, ଲୋକଙ୍କର ସମସ୍ୟା, ରାସ୍ତାକୁ ଦେଖ, ମୁଁ କେଉଁଠି ଛିଡ଼ା ହେଇଛି, କିଭଳି ଅବସ୍ଥା। ଯେଉଁ ଲୋକ ପ୍ରତିନିଧି ଦାୟିତ୍ୱ ନେଇ 15 ବର୍ଷ ଏଠି ଶାସନ କଲାଣି, 15 ବର୍ଷ ଏଠି ଶାସନ କଲାଣି ଆପଣଙ୍କର ନେତୃତ୍ୱରେ ଏ ମାନ୍ୟବର ବିଧାୟକ, ନିଆଳି ବିଧାୟକ ଥରଟିଏ ରାସ୍ତାରେ ଦେଖିଛନ୍ତି? କାହିଁକି ମୁହଁ ବନ୍ଦ କରିଛନ୍ତି? ଏ ଲୋକ କ'ଣ କ'ଣ ଅପରାଧ କରିଛନ୍ତି? ରାଜସ୍ୱ କା ବୋପାର, ରାଜସ୍ୱ କା ବୋପାର। ଆମ ଟଙ୍କା ରାଜସ୍ୱ ନେଉଛ, ଲୁଟୁଛ, ହରିଲୁଟ କରିକି ତମେ ଚଲେଇଛ। ମୋ ଲୋକଟି ଆଜି ରାସ୍ତା ଦେଖିପାଇଲା ନାହିଁ। 30 ବର୍ଷ ତଳେ ଗୋଳି ଗାଣ୍ଡୁଆ ପଡ଼ିଥିଲା, ଆଜି ପର୍ଯ୍ୟନ୍ତ ତମେ 15 ବର୍ଷ ଶାସନ କଲଣି। ଏଠି ବିସ୍ପଦା କ'ଣ ତମ ପାଇଁ ଅଭିଶାପ? ବିସ୍ପଦା ଗାଁ ଲୋକ କ'ଣ ଚାଲିବେ ନାହିଁ ରାସ୍ତାରେ? ତା ଛୁଆ କ'ଣ ବିକାଶ ଦେଖିବ ନାହିଁ? ୟାର ଉଚିତ ଜବାବ ଦିଆଯିବ। ବାରଙ୍ଗ ବ୍ଲକ ବିଡ଼ିଓକୁ ଅନୁରୋଧ କରୁଛୁ, ଜିଲ୍ଲାପାଳଙ୍କୁ ମଧ୍ୟ ଲେଖିକିରି ଦେଇଛୁ, ଆଜି ଦେଇଛୁ ଜିଲ୍ଲାପାଳଙ୍କୁ ଲେଖିକିରି ଏଠି। ଜିଲ୍ଲାପାଳ, ତମେ ଯଦି ଜାଣିନ ଜାଣ, ପ୍ରତି ପଞ୍ଚାୟତକୁ ଲକ୍ଷାଧିକ ଟଙ୍କା ପ୍ରତି ଆସୁଛି ତ କୁଆଡ଼େ ଯାଉଛି? ଇଏ ପ୍ରପୋଜାଲ ଯାଇନାହିଁ, ପ୍ରପୋଜାଲ ଯାଇଛି। ଇଏ ରାସ୍ତା ନାଁରେ ତମେ ଲୁଟିଛ, ଇଏ ରାସ୍ତା ନାଁ ଲୁଟିଛ। ତମକୁ ଭଗବାନ ସାହା ହେବେ ନାହିଁ, ତମକୁ ଅଭିଶାପ ଅଞ୍ଚଳ ବୁଢ଼ୀମା ଦେଇଛି। ଆଜି ଏ ଲୋକମାନେ ଦଉ ଯୁବକ ସାଧାରଣ ଏତେ ଦେଇଛନ୍ତି। ଯଦି ତୁମେ ତୁରନ୍ତ ଏ ରାସ୍ତାର ସମାଧାନ ନ କର, ତାହେଲେ ନିଶ୍ଚିତ ଭାବରେ ଉଚିତ ଜବାବ ଏଇ ଯୁବକ ଦେବ। ଏଇ ଯୁବକ ରାଜରାସ୍ତାରେ ଦେବ, ରାଜରାସ୍ତାରେ ଏଇ ଯୁବକ ଜବାବ ଦେବ। ଅଭିମନ୍ୟୁ ମଲ୍ଲିକ।